ମୁଁ ଲବା ଛିଟୁକା ନୁଲୁସରେ ମକା ଛିରୁକା। ମୋ ଆନା ଳିକା ନରଚ ଆକୁଡା। ମୁଁ ଚିଉର ଗଜଥନା ରଗନ ହେଲା ନେବବୁ ରସ୍ବ। ମୋ ନାଁ କାଳିଚରଣ ଡାକୁଆ। ମୁଁ ରହୁଛି ଜଗନ୍ନାଥ ନଗର, ଭୁବନେଶ୍ୱର।
ଓଲଟା ମଣିଷ, ଓଲଟା କଥା, ଓଲଟା ଚଲା ଆଉ ଓଲଟା ଲେଖା, ଏସବୁ କଥା ଆପଣ ନିଶ୍ଚିନ୍ତ ଭାବରେ ଅନେକ ଥର ଶୁଣିଥିବେ ବା ଦେଖିଥିବେ। କିଛି ଲୋକ, ଅନେକ ଲୋକ ଓଲଟା ଲେଖନ୍ତି, ଓଲଟା ଚାଲନ୍ତି, ହେଲେ ଓଲଟା କଥା କହୁଥିବା ମଣିଷ ଏଭଳି ଏକ ନିଆରା ମଣିଷ ଯାହା ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ସିଧାସଳଖ ଆଲୋଚନା କରିବା। ଭାଇ ଆମର ଅଛନ୍ତି ଯିଏ ଓଲଟା ସବୁବେଳେ କୁହନ୍ତି ଏବଂ ଯେତେବେଳେ ଆପଣମାନେ ତାଙ୍କୁ କିଛି ପ୍ରଶ୍ନ ପଚାରିବେ, ଯାହା କଥା ହେବାକୁ ଚେଷ୍ଟା କରିବେ, ସେ ଓଲଟା ଭାବେ ଉତ୍ତର ଦିଅନ୍ତି। ଭାଇ, କେମିତି ଅଛନ୍ତି?
ମୁଁ ଲବ ଝିଅ, ମୁଁ ଭଲ ଅଛି।
ଆପଣ କ'ଣ କରନ୍ତି?
ମୁଁ ଲବା ଛିଟୁକା ନୁଲୁସରେ ମକା ଛିରୁକା।
ଆପଣ ଯଦି କିଏ ଆସି ପଚାରିବେ, ଆପଣ ଏଇଭଳି ଭାବେ ଯଦି କଥା ହେବେ, ତାହେଲେ ସେମାନେ ବୁଝିପାରନ୍ତି ତ?
ମାନେ ଜଣେ ଝିବୁ ତିରମ୍ପା ଆଉ ମାନେ ଜଣେ ଝିବୁ ତିରମ୍ପା ନିହା।
କେହି ଅଧିକ କିଛି ଲୋକ ବୁଝିପାରନ୍ତି ଆଉ କିଛି ଲୋକ ବୁଝିପାରନ୍ତି ନାହିଁ। କିନ୍ତୁ ଆପଣ ଯଦି ଘରେ କଥା ହୁଅନ୍ତି, ସିଧା କଥା ହୁଅନ୍ତି ନା ଏଇଭଳି ଓଲଟା ଭାବେ?
ନାଇଁ, ଏରେଗ ଘରେ ସିଧା, ଘରେ ସିଧା କଥା ହୁଏ, ଦୋକାନରେ ଓଲଟା କଥା ହୁଏ।
ଦୋକାନରେ ଯେତେବେଳେ ଓଲଟା କଥା ହଉଛନ୍ତି, କଷ୍ଟମର ବୁଝିପାରନ୍ତି ତ?
ଷ୍ଟକରମ ଏକି ଏକି ଝିବୁ ତିରମ୍ପା ୱା ଏକି ଏକି ଝିବୁ ତିରମ୍ପା ହିନା।
କେତେ ଦିନ ହେଲାଣି ଆପଣ ଏଇ ଓଲଟା କଥା କହୁଛନ୍ତି?
ଟାଲ ଥାକ ବାହିକ ତ ରମ ଇଅ ଲାଗ ସିରିତି ଇମ୍ପ ସିରିତି ସର୍ବ ଇଅ ଲାଗ।
ଆପଣଙ୍କ ସେଲୁନ୍ଟେ କେଉଁଠି ଅଛି? ଏ ଯେଉଁ ଆପଣ ସେଲୁନ୍ଟେ କରିଛନ୍ତି, କେତେ ଦିନ ହେଲାଣି ଆଉ କେଉଁ ଭଳିଆ ବେପାର କରୁଛନ୍ତି? ଆଉ ଏ ଯେଉଁ ଓଲଟା କଥା ପାଇଁ କିଛି ଗ୍ରାହକ ଆସୁଛନ୍ତି କି?
ରମ ଆନା ଳିକାଣରଚ ଆକୁଡା ଉମୁ ନୋକାଦ ଛିରିକ ଗଜଥନା ରଗନ ନେବବୁ ରସ୍ବ ତୋବ ନଦୀ ଇଅ ଲାଗ ନୋକାଦ ଇମ୍ପ ସିରିତି ସର୍ବ ଇଅ ଲାଗ ତୋବ ଷ୍ଟକରମ ବି ସୁଆ ତିନିଶ ଆଉ ଶିଖୁ ତିନିଶ ଟାଲ ସାବା ଆଣିସୁ ଶିଖୁ ତିନିଶ।
କ'ଣ ଆପଣ କହିଲେ ଏଇଟା ସାଧାରଣ ଆମେ ତ ବୁଝିପାରୁନୁ, ସାଧାରଣ ଲୋକ କ'ଣ ବୁଝେ, ଟିକେ ବୁଝେଇ କହିବେ।
ମାନେ 35 ବର୍ଷ ହେଇଗଲା ଭୁବନେଶ୍ୱରରେ ଦୋକାନ କରିବା। ମୋ ନାଁ କାଳିଚରଣ ଡାକୁଆ। ଜଗନ୍ନାଥ ନଗରରେ ନୁଲୁସେ ଦୋକାନ ଅଛି, ଜଗନ୍ନାଥ ନଗରରେ ସେଲୁନ୍ ଦୋକାନ ଅଛି।
ଆପଣଙ୍କ କେତେ କଷ୍ଟମର ଆସନ୍ତି ପାଖାପାଖି ପ୍ରତ୍ୟେକ ଦିନ କେତେ କଷ୍ଟମର ଆସନ୍ତି?
କତେପ୍ର ନଦୀ ସିଚିପ ସିରିତି ଏଡ଼ିକ ଷ୍ଟକରମ ସୁଆ ତିନିଶହ। ଏଳେ ବେଳେ ଏବେ ବୀରରବା ନଦୀ ସିରିତି ସିଲିଚା ଷ୍ଟକରମ ସୁଆ ତିନିଶହ।
କ'ଣ ତାର ଅର୍ଥ?
ରବିବାର ଦିନ ମାନେ ବୀରରବା ନଦୀ 30-40 କଷ୍ଟମର ଆସୁଛନ୍ତି। ଆଉ ନିୟ ନଦୀ ଏଡ଼ିକ ସିଚିପ ଅନ୍ୟ ଦିନେ 20-25।
କେତେ କ'ଣ ବେପାର ହେଉଛି?
ହଁ, ରପାବେ ତ ଚିହୁଏ ରୋଗ ତୌବ ଲବ ରପାବେ ଓ ଲାଥି ବେ ତ ମିକ ଛିଜା। ଆଗରୁ ଭଲ ବେପାର ହେଉଥିଲା, ବେ ମିକ ଛିଜା ବେ କମିଯାଇଛି।
ଏବେ କମିଛି କାରଣ କମିବାର କାରଣ କ'ଣ?
ତୌବ ନୋକାଦ ଇଅ ଲାଗ ବହୁତ ଦୋକାନ ହେଇଗଲା ଥି ସେଇପାଇଁ ମିକ ଛିଜା ସେଇଥିପାଇଁ କମିଯାଇଛି।
ଲୋକ କିଛି ଆସନ୍ତି କି ଆପଣଙ୍କ ଏଇ ଓଲଟା କଥା ଶୁଣିବାକୁ?
ହଁ, ତୌବ କୋଲ ବି ସୁଆ ତିନିଶହ ଲେବେ ଲେବେ ଟାଲ ଥାକ ବାଣି ସୁଇପା ଯେ ଟାଲ ନୁଲୁ ସେ ବାଜି ଓଲଟା ସେଲୁନ୍ ଯିବା, ଓଲଟା କଥା ଟିକେ ଶୁଣିବା, ଏଇଥିପାଇଁ ତୌବ ଷ୍ଟକରମ ସୁଆ ତିନିଶହ।
କିଛି କଷ୍ଟମର ଆସନ୍ତି ଓଲଟା ସେଲୁନ୍ ବା ଓଲଟା କଥା ଶୁଣିବା ପାଇଁ ଏଠିକି ଆସନ୍ତି, ଆପଣମାନଙ୍କ ସହିତ ଓଲଟା କଥା ହୁଅନ୍ତି। କିନ୍ତୁ ଓଲଟା ଆପଣ ସିନା କୁହନ୍ତି, ଓଲଟା କଥା ବୁଝିପାରନ୍ତି, କିନ୍ତୁ କେହି କହିବାକୁ ଟିକେ ଅସମର୍ଥ ହେବେ।
ଷ୍ଟକରମ ଏକେ ହିକନ୍ତୁରୁମ୍ପା ହିନା ଉମୁ ହାଜା ହେକ।
କେହି କଷ୍ଟମର ବୁଝିପାରନ୍ତି କହିପାରନ୍ତି ଆପଣ ଏକୁଟିଆ?
ନା। ଆଜ୍ଞା।
ଏ ଭୁବନେଶ୍ୱର ବୋଧେ ଆପଣ ସାଧାରଣତଃ ବୋଧେ ଏକୁଟିଆ ଲୋକ ଯେ।
ନାଇଁ, ତିନିଶହ ଏ ନୀତିଣଜ ତିନିଶହ ଟାଲ ବାଇକା କୋଲ ହେଲା ଓଲଟା କହିବା ଲୋକ ଦୁଇ ତିନି ଜଣ ଅଛନ୍ତି, ତବ କୋଲ ତିନା ବହୁତ ଲୋକ ନାହାନ୍ତି।
ଆପଣ ଯଦି ଏ ଯେଉଁ ଓଲଟା କଥା କେତେ ଦିନ ହେଲା ଆପଣ ଏମିତି କହିବା ଆରମ୍ଭ କଲେଣି ନା ଛୋଟବେଳୁ?
ଛୋଟ ବେଳୁ, ଛୋଟ ବେଳୁ ହେଲା ତେଜେଳେ ଛୁଆ ଠପାଡୁ ପଲେଥି ତେସେଳୁ ହେଲା ମଷ୍ଟ ସକାଳଠୁ ଅଷ୍ଟମ କ୍ଲାସ୍।
ଅଷ୍ଟମ କ୍ଲାସ୍ରୁ ଆପଣ ଓଲଟା କଥା ହେଲେ, ଯେତେବେଳେ ଅଷ୍ଟମ କ୍ଲାସ୍ରେ ଯେତେବେଳେ ଓଲଟା କଥା ଆରମ୍ଭ କଲେ, ପରିବାର କିଛି କହିଲେ କି? ପରିବାର ସହିତ ଯେତେବେଳେ ସ୍କୁଲ ଯାଉଥିବେ, ଶିକ୍ଷକ କଥା କୁହନ୍ତୁ ବା ପରିବାର କଥା, ତାକୁ ନେଇ କେଉଁଠି ନା କେଉଁଠି ଯେତେ ବୁଝିପାରୁନଥିବେ ପିଲା ବା ପରିବାର ଯେତେ ବୁଝିପାରୁନଥିବେ, କିଛି ଅସୁବିଧା ହେଇନି?
ଛିକି ସୁଅଦା ବି ନେଇ ହେ ହେଲା ଏକେ ବି ରିଚାମ୍ପ ତିନା ଯେ ଉକ ସାବା ହେଲା କିଛି ଅସୁବିଧା ହେଇନି, କେହି ବି ପଚାରି ନାହାନ୍ତି ଏଇଟା କେଉଁ ଭାଷା।
କେମିତି ଆରମ୍ଭ ହେଲା ଏ ଭାଷା?
ଉମୁନ ଜେନି ଜେନି ଉମ ଆନା ଉମୁ ଲିକ ଆତାର ପରମ ଇଭାର ଆନାଟାକୁ ଲିକ ଣିଉବ ଆମା ପାବା ଆତାର ପେ ଗଂସା କୁନମା ଇଡାରିକି ଉମୁ ଲିକ।
ସିବିଏସ୍ଇ ପ୍ୟାଟର୍ନ ଅଛି ଯେଉଁ ଓଲଟା ସଂଖ୍ୟା, ଓଲଟା ସଂଖ୍ୟା ଶିଖିବା ଦ୍ୱାରା ପ୍ୟାଟର୍ନରେ ପିଲାଙ୍କର ମାନସିକ ସ୍ତରରେ ବୃଦ୍ଧି ଘଟିବ ବା ସଂଖ୍ୟା କଥା କୁହନ୍ତୁ ବା ନ୍ୟୁମେରିକ୍ ଡିଜିଟାଲ ନମ୍ବର କଥା କୁହନ୍ତୁ, ଏଗୁଡ଼ା ନିଜ ମନ ଭିତରେ ରହିବ। ଇଏ ଯେଉଁ ଓଲଟା ଭାଷା ଦ୍ୱାରା କ'ଣ ପ୍ରଭାବିତ ହେବ, କ'ଣ ସାଧାରଣ ଲୋକେ, କ'ଣ ପିଲାଙ୍କ ପାଇଁ କ'ଣ ହେଇପାରିବ ସୁବିଧା?
ପିଲାଙ୍କ ପାଇଁ ତ ସେ କିଛି ସୁବିଧା ହେଇପାରିବନି, ଇଏ ଗୋଟେ ଖୁସି ଆଉ ଇଏ ଗୋଟେ ଟ୍ୟାଲେଣ୍ଟ, ସମସ୍ତେ କହିପାରିବେନି, ଜଣ ଜଣଙ୍କ ପାଖରେ ଥାଏ ଏ ଟ୍ୟାଲେଣ୍ଟ। ଭାଷାର ଅଭିବୃଦ୍ଧି ହେଇପାରିବ।
ପରିବାରରେ ଆପଣ ପିଲାମାନେ ଏଭଳି କଥା ଶିଖିଲେଣି ନା ଶିଖିନାହାନ୍ତି?
ହଁ, ରମ ଅପୁ ଅଝି ଖିସେଇ ଜାତିଞ୍ଚ ମୋର ପୁଅ ଝିଅ ଶିଖି ଯାଇଛନ୍ତି। ପଳ ପଳ ଅଳ୍ପ ଅଳ୍ପ। ହଁ।
ଯାହାକୁ ବିବାହ ବନ୍ଧନରେ ବାନ୍ଧିଛନ୍ତି ଯେଉଁ
ଏସେ ଛିକି ଯାନ୍ତି ନା, ଏସେ ଛିକିଣି ଯାନ୍ତି ନା, ହେଲା କୁନ୍ତା ନିଶୁଆ ତାଙ୍କୁ ଆସୁନି, ସେ କିଛି ଜାଣିନାହାନ୍ତି। ମାନେ ନା?
ଶିଖିବାକୁ ଚେଷ୍ଟା କରିନାହାନ୍ତି
ଏସେ ତ ଝିବୁ ବେରି ପାଇଁ ନା ଅଣକ ବେହିକ।
ଆପଣ ଯଦି ଯେତେବେଳେ ପାଖରେ ରହୁଛନ୍ତି ତ ଏଇଭଳି ଭାଷା କହେ ସିଏ ବୁଝିପାରନ୍ତି
ନା? ରିୱତ କ ରବି ତିନିଶ ମାନେ ବିରକ୍ତ ହେଉଛନ୍ତି। ହେଲା, ଅଣକିମ୍ବା ତିମିଏ ଚୌକ ଧାସି ଧାସି ଣକଇମ୍ବା ନୌକ, ସିଧା ସିଧା କହୁନ। ଅଣକଇମ୍ବା ଟାଲୋ ଚୌକ, କ'ଣ ପାଇଁ ଓଲଟା କହୁଛ? ତିମି ଉକ ତିନିଶ।
ଦେବାର ଇଚ୍ଛା ହୁଏ ବା ସ୍ତ୍ରୀଙ୍କ ସହିତ ଝଗଡ଼ା ଇଚ୍ଛା ହୁଏ, ସେତେବେଳେ ଉଲ୍ଟା କଥା କହିଦିଅନ୍ତି ନା, ଯେ ସେ ବୁଝିପାରନ୍ତିନି ଯେ ଆପଣ ଏମିତି ଓଲଟା ଭାଷା କହିଦେବେ, ସେ ବୁଝିପାରୁନଥିବେ।
ହଁ, ତିମି ସେ ବେଳେ ବେଳେ ମୁଁ ହିକ ଦେ ଳିଗାରି କଦି ହେଲା, ଟାଲୋ ଟାଲୋ ଳିଗା ଲେଖ ତ ଏକି ଝିବୁ ବେରି ପାଇଁ ନା, ଓଲଟା ଗାଳି କଲେ କେହି ବୁଝିପାରିବେ ନାହିଁ। ସେଥିପାଇଁ ମୁଁ ବେଳେ ବେଳେ ହିକ ଦି, ବେଳେ ବେଳେ କହିଦିଏ।
କେବଳ ପତ୍ନୀଙ୍କ ପାଖରେ ଏମିତି ହୁଏ ନା ବାହାରେ ହୁଏ?
ନା ନା, ରେହେବା ହେନୁ ଲିଖା ଫିବା ରେଖପା ୱା ରେଖା ରେଖ ପାଇନା।
ଆପଣଙ୍କ ନାଁଟା ଆଉ ଥରେ ପଚାରିବି।
ଉମଆନା ଳିକା ନରଚ ଆକୁଡା ଉମୁ ଚିଉର ଗଜଥନା ରଗନ ହେଲା ନେବବୁ ରସ୍ବ। ମୋ ନାଁ କାଳିଚରଣ ଡାକୁଆ, ମୁଁ ରହୁଛି ଜଗନ୍ନାଥ ନଗର, ଭୁବନେଶ୍ୱର।
ସିଧାସଳଖ ଶୁଣୁଥିଲେ ଯେ ଆମ ସହିତ ଥିଲେ ଯେ କାଳିଚରଣ ଡାକୁଆ, ଓଲଟା ସେଲୁନ୍ ନାଁରେ ପରିଚିତ ବା ଓଲଟା ଲୋକ ଓଲଟା ସେଲୁନ୍ ନାଁରେ ପରିଚିତ। ଯେଉଁଭଳି ଭାବେ ସବୁବେଳେ ଓଲଟା କଥା କହୁଥିବା ମଣିଷ ବା ନିଶ୍ଚିତ ଭାବରେ ବିରଳ କଥା କହିପାରିବା ଭୁବନେଶ୍ୱରରେ। ଭାଇ, କ'ଣ କହ, ଏ ଯେଉଁ ଆପଣ ତାଙ୍କ ସାଙ୍ଗରେ କାମ କରୁଛନ୍ତି, ଆପଣ ଶିଖିଲେଣି କି ଏ ଯେଉଁ ଓଲଟା କଥା?
ନାଇଁ ଆଜ୍ଞା, ମୁଁ କିଛି ବୁଝିପାରୁନି କିଛି।
କେତେ ଦିନ ହେଲାଣି ତାଙ୍କ ସାଙ୍ଗରେ କେମିତି କାମ କଲେଣି?
ଏଇ ଅଳ୍ପ ମାସ ହେଲାଣି। ସିଏ ଅଛନ୍ତି ବହୁତ।
ଭାଇ ଆମ ସହିତ ଅଛନ୍ତି। ଭାଇ, କେତେ ଦିନ ହେଲା ଆପଣ ରହିଲେଣି ଏଠି?
ମୁଁ 2-3 ବର୍ଷ ରହିଲାଣି, ମୁଁ କିନ୍ତୁ ଜାଣିପାରୁନି କିଛି।
ଯାହା କହୁଛନ୍ତି ଭାଇ ଆପଣ ବୁଝିପାରୁନାହାନ୍ତି?
ମୁଁ ବୁଝିପାରୁନି।
ଆପଣ ଭାବୁଛନ୍ତି ସେଇ ଓଲଟା କଥା ପାଇଁ କିଛି କଷ୍ଟମର ଆସୁଛନ୍ତି ତ?
ବହୁତ କଷ୍ଟମର ଆସୁଛନ୍ତି।
କେବଳ ସେ ଓଲଟା କଥା ଶୁଣିବା ପାଇଁ?
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣ କେମିତି ଶିଖି ପାରୁନାହାନ୍ତି?
ମୁଁ ମନ ଦେଉନି ସେଇଟାରେ ଆଉ।
ମନ ଦେଲେ ହବ।
ୟାଦୟ ମସ୍ୱ ବିରିଆବି ନଘେ ୟାଦହି ବର ମରିଆଗୁ ଜଳସ୍ତନ ବରିଗି ସକା ଭନ୍ତୁଳାଲିବୁ ସରେଠା ସକା ପ୍ର ମେତୁ ଭସୁଧି ବୁରା ପକାସି ମେତୁ ଲବଟ ବାରାପ ଅଖା ଦେ ରମ କୁମକା ଅରାକ ସରସ ରମ ଖେମୁଅ ଦିରଚି ସରହ ହେୟା ୟାଦୟ ମସ୍ୱ ବିରିଆବି ନଘେ ୟାଦହି ବର ମରିଆଗୁ ତସ ହିକକୁ ବାଙ୍କି ବିରିଡ଼ ତସ ହିକ ଛେ ପଲେ ମ ବିରିମ ତେମ କିତିଏ ଅକାଶି ସାଏ ରମ ନଧନ ଜଡ଼ା ଲହିନାହେ ହେୟା ୟାଦୟ ମସ୍ୱ ବିରିହାବି ନଘେ ୟାଦହି ବର ମରିହାଗୁ।
ହିନ୍ଦୀ ଗୀତ
ଏମିତି ହିଁ ନିବଏ ହେଲା।
ଗୀତ, ଆଧୁନିକ ଗୀତ କିଛି?
ଆଧୁନିକ ଗୀତ ନାଇଁ, ମାନେ ଇଏ ହେବ 7ଟା ବାର ହେବ ହେଲା, ଆଉ ଇଂରାଜୀରେ 12ଟି ଯେଉଁ ମାସ ସେ ହେବ। 7ଟି ବାର କହିବା ଓଡ଼ିଆର: ମସ ରବା, ଅଳଙ୍ଗମ ରବା, ଧବୁ ରବା, ରୁଗୁ ରବା, କ୍ରସୁ ରବା, ନିଶ ରବା ହେଲା। 6ଟି ଋତୁ କହିବା ହେଲା: ଗ୍ରୀଷ୍ମ, ଗ୍ରୀ, ସାର୍ବ, ତରସ, ତମଏ, ତସି, ତସବ ହେଲା। ଆଉ ରିଆନୁଜା, ରିଆ ବୁର୍ଫେ, ଚର୍ମା, ଲପ୍ରିଏ, ଇମ, ନଜୁ, ଇଲାଜୁ, ଷ୍ଟଗ, ରବ ହେଲା, ର ରବ, ଭେନରମ୍ବ, ସେଡ଼ିରମ୍ବ।
ନିଶ୍ଚିତ ଭାବରେ ଆପଣ ମଧ୍ୟ ମନ ଦେଲେ ହେଇପାରିବ। ଏ ଗୋଟେ ମନୋରଞ୍ଜନ କଥା, ଖୁସିର କଥା। ଯେତେବେଳେ ପିଲା ଅଷ୍ଟମ ଶ୍ରେଣୀରୁ ଯେତେବେଳେ ଭାଇ ଆମର ଶିଖିବା ଆରମ୍ଭ କରିଥିଲେ ବା କହିବା ଆରମ୍ଭ କରିଥିଲେ, ପରିବାରରେ ମଧ୍ୟ ଭାବିଥିଲେ ଯେ କିଭଳି ଭାବେ ଏ ଓଲଟା କଥା କହୁଥିବା ମଣିଷ କିଭଳି ଉତ୍ପନ୍ନ ହେଲେ ବା କିଭଳି ଆରମ୍ଭ କଲେ ଏଇ ଓଲଟା କଥା। ନିଶ୍ଚିତ ଭାବରେ ଭୁବନେଶ୍ୱରରେ ଏଇ ଓଲଟା ସେଲୁନ୍ ଆଉ ଓଲଟା ମଣିଷଙ୍କ ପାଖରେ ନିଶ୍ଚିତ ଭାବରେ ସମସ୍ତଙ୍କ ଅନେକ ଲୋକ ତ ଆସୁଛନ୍ତି, ଅନେକ ଲୋକ ଯାଉଛନ୍ତି ଏବଂ ଏଇ କଥା ଶୁଣିବାକୁ ଅନେକ ଲୋକ ଆଗ୍ରହ ସହିତ ଆସୁଛନ୍ତି, ଯାହାଦ୍ୱାରା ବେପାର ତ ଟିକେ ଟିକେ ବଢ଼ିଛି କହିପାରିବା, କିନ୍ତୁ ନିଶ୍ଚିତ ଭାବରେ ଏଇ ଓଲଟା ମଣିଷଙ୍କ ଓଲଟା କଥା ସତରେ ନିଆରା। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।